ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି କ'ଣ ଅଛି? ଯେଉଁ ବ୍ୟକ୍ତିକି ଆପଣ ଭଲ ପାଉଛନ୍ତି, ସେ ବ୍ୟକ୍ତି ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କର କ'ଣ ଅଛି, ଆମେ ଦେଖିବା। ରିଡ଼ିଂଟି ନିଶ୍ଚିତ ଭାବେ ଏକ ଟାଇମଲେସ୍ ରିଡ଼ିଂ। ଯେବେ ବି ଆପଣ ଦେଖିବେ, ଆପଣଙ୍କ ପାଇଁ କିଛି ନା କିଛି ମେସେଜ ଏଇ ରିଡ଼ିଂରେ ନିଶ୍ଚିତ ଭାବେ ଥିବ। ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କର ଏବେ ଏନର୍ଜି କ'ଣ, ତା ସହିତ ଆପଣଙ୍କର ବି କ'ଣ ଫିଲିଙ୍ଗସ୍, ଆପଣଙ୍କ ମନରେ କ'ଣ ଚାଲିଛି, ସବୁକିଛି ଦେଖିବା। ଆପଣଙ୍କର current energy, current feelings plus ଆପଣଙ୍କ ପାର୍ଟନରଙ୍କର, ଦୁଇ ଜଣଙ୍କର ଦେଖିବା। ଠିକ୍ ଅଛି। ଆପଣଙ୍କର ପାର୍ଟନରଙ୍କର ରାଶି ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା, ଏଇ ରାଶି ହେଇପାରେ। ଆପଣଙ୍କ ରାଶି ହେଇପାରେ ମିଥୁନ, ତୁଳା, କୁମ୍ଭ, ମକର, ବୃଷ, କନ୍ୟା। ନିଶ୍ଚିତ ଭାବେ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଏହା ଭିତରୁ କୌଣସି ରାଶି, ଲଗ୍ନ ରାଶି ହେଇଥିବ। ଠିକ୍ ଅଛି। ପ୍ରଥମେ ଯଦି ମୁଁ ପାର୍ଟନରଙ୍କର ଫିଲିଙ୍ଗସ୍ ଦେଖିବି, ଏନର୍ଜିସ୍ ଦେଖିବି, କିଛି କଥା ଲୁଚଉଛନ୍ତି, କିଛି ହିଡେନ୍ ଡିଜାୟାର୍ସ ମୋତେ ତାଙ୍କର ଦେଖାଯାଉଛି। ତାଙ୍କ ମନ ଭିତରେ ବହୁତ କିଛି ଅଛି ଆକ୍ଚୁଆଲି, କିଛି ଡିଜାୟର, ଆପଣଙ୍କୁ ନେଇ କିଛି ଡିଜାୟର ଅଛି, ତ କିଛି ହିଡେନ୍ ଦେଖାଯାଉଛି, କିଛି ଚୁପଚାପ ରଖିଛନ୍ତି ଲାଗୁଛି। କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଥର୍ଡ଼ ପାର୍ଟି କେଉଁଠି ତ ଗୋଟେ ଅଛି, ଥର୍ଡ଼ ପାର୍ଟି ଅଛି ବୋଲି ଆପଣ ଦୁଇ ଜଣଙ୍କ ଭିତରେ ଏତେ ପ୍ରୋବ୍ଲେମ୍ ହେଇଛି। ତ କେଉଁଠି ନା କେଉଁଠି ମୋତେ ଥର୍ଡ଼ ପାର୍ଟିର ଇନଭଲଭମେଣ୍ଟ ଦେଖାହେଉଛି। କେଉଁଠି ନା କେଉଁଠି ଲାଗୁଛି କି କିଏ ଗୋଟେ ଅଛି ଯିଏ ଏଇ ସମ୍ପର୍କକୁ ଖରାପ କରିବାକୁ ଆହୁରି ଅତ୍ୟଧିକ ମାତ୍ରାରେ ଚେଷ୍ଟା କରୁଛି, କି ଏଇ ସମ୍ପର୍କକୁ କିଏ ଗୋଟେ ଖରାପ ବି କରୁଛି। ତ ସେଥିପାଇଁ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଥର୍ଡ଼ ପାର୍ଟି ଇସ୍ୟୁ ଏଠି ଅଛି। ଫିର୍ ବି ଆପଣଙ୍କ ପାର୍ଟନର ଭଲ ପାଇବା ଛାଡ଼ି ନାହାନ୍ତି। ଯେତିକି ଆପଣଙ୍କୁ ଭଲ ପାଇବା କଥା, ଯେତିକି ଆପଣଙ୍କ ପାଇଁ ଫିଲିଙ୍ଗସ୍ ରହିବା କଥା, ସେ ସେଟା ଛାଡ଼ି ନାହାନ୍ତି। ଥର୍ଡ଼ ପାର୍ଟି କ'ଣ ହୁଏ ନା, ବେଳେବେଳେ ଆଉ କେଉଁଠି ମ୍ୟାରେଜ୍ ହେଇଯାଇଥାଏ, ବେଳେବେଳେ ଆଉ କେଉଁଠି ସମ୍ପର୍କ ହେଇଯାଇଥାଏ, ମ୍ୟାରେଜ୍ ହେଇଯାଇଥିବ ଯଦି ସ୍ପେଶାଲି, ତାହେଲେ ମଣିଷ କ'ଣ କରିବ? ମ୍ୟାରେଜ୍ ତ ଭାଙ୍ଗିବା କେବେ ବି ଏତେ ସହଜ କାମ ନୁହଁ। ତ ସେଥିପାଇଁ ମ୍ୟାରେଜ୍ ହେଲେ ବି, ଥର୍ଡ଼ ପାର୍ଟି ଥିଲେ ବି, କେଉଁଠି ନା କେଉଁଠି ଏ ବ୍ୟକ୍ତି ଜଣକ ଆପଣଙ୍କ ପାଖରୁ ଦୂରେଇବା କେବେ ୟାଙ୍କ ମାଇଣ୍ଡରେ ଆସିନି, ଆପଣଙ୍କୁ ଭୁଲିଯିବା କେବେ ୟାଙ୍କ ମାଇଣ୍ଡରେ ଆସିନି। ସେଥିପାଇଁ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର ମନେ ମନେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ମନେ ମନେ ଆପଣଙ୍କୁ ଭଲ ପାଆନ୍ତି, ମନ ଭିତରେ ଷ୍ଟିଲ୍ ଆପଣ ଅଛନ୍ତି। ଯଦି ବି ଆଉ କେଉଁ ଥର୍ଡ଼ ପାର୍ଟି ସହିତ ଅଛନ୍ତି, ଆପଣଙ୍କ ପାଇଁ ଯେଉଁ ଭଲ ପାଇବାଟା, ଆପଣଙ୍କ ପାଇଁ ମନର ଯେଉଁ ଫିଲିଙ୍ଗସଟା, ସେଇଟା ସରିନାହିଁ। ଠିକ୍ ଅଛି କି ଯଦି ଆପଣଙ୍କଠୁ ଅଲଗା ହେଉଛନ୍ତି, ଷ୍ଟିଲ୍ ଆପଣଙ୍କ ପାଇଁ ଯେଉଁ ଫିଲିଙ୍ଗସଟା ମନରେ ରହିବା କଥା, ଆପଣଙ୍କଠୁ ଅଲଗା ହେଇକି ବି ତାଙ୍କ ମନ ଭିତରେ ସେ ଫିଲିଙ୍ଗସଟା ଆପଣଙ୍କ ପାଇଁ ମରିନାହିଁ କି ସରିନାହିଁ। ଠିକ୍ ଅଛି। ଲାଗୁଛି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଜାଣିଛନ୍ତି କି ସିକ୍ରେଟ୍ କ'ଣ ସେ ରଖିଛନ୍ତି ଆପଣଙ୍କଠୁ। ଠିକ୍ ଅଛି। କିଛି ଜିନିଷ ଆପଣଙ୍କଠୁ ସିକ୍ରେଟ୍ ରଖିଛନ୍ତି, ଆଉ ଏଇ ସିକ୍ରେଟ୍ ବହୁତ ଦିନ ରଖିହେବନି, ବହୁତ ଜଲ୍ଦି ଏ ସିକ୍ରେଟ୍ ଗୁଡ଼ାକ ରିଭିଲ୍ ହେଇଯିବ, ବାହାରକୁ ପଳେଇ ଆସିବ। ସେଥିପାଇଁ ଚିନ୍ତିତ କି ଯେବେ ଆପଣ ତାଙ୍କର କିଛି ଭୁଲ ଦେଖିବେ, କିଛି ଭୁଲ ଜାଣିବେ, ଆପଣ ତାଙ୍କୁ କ୍ଷମା କରିବେ ନା କରିବେନି? ଏବେ ତ ଯାହା ସିଚୁଏସନ୍ ଅଛି ଠିକ୍ ଅଛି, କିନ୍ତୁ ୱାନ୍ସ ଆପଣ ଜାଣିବେ କି ସେ କ'ଣ ଭୁଲ କରୁଛନ୍ତି, ସେ କ'ଣ କରୁଛନ୍ତି କ'ଣ ନାହିଁ, ଆପଣ ତାଙ୍କୁ କ୍ଷମା କରିବେ ନା କରିବେନି? ତାଙ୍କର ଆଜିଠୁ ସେ ଜିନିଷ ନେଇକି ଚିନ୍ତା ପଡ଼ିଲାଣି। ଯଦି ଆପଣଙ୍କ ପାର୍ଟନରଙ୍କର ଏନର୍ଜି, ଫିଲିଙ୍ଗସ୍, ରେମେଡ଼ି କିଛି ନେବାକୁ ଚାହୁଁଛନ୍ତି ରିୟୁନିୟନ୍ ପାଇଁ କିମ୍ବା କ୍ୟାରିୟରରେ, ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି। ନମ୍ବର ମୁଁ ତଳେ ଦେଇଛି। ଆପଣଙ୍କ କଥା ଯଦି କହିବି, ହଁ, ଆଉ ଗୋଟେ କଥା, ଆପଣଙ୍କ ପର୍ସନକୁ ଲାଗେ, ଆପଣଙ୍କ ପାର୍ଟନରକୁ ଲାଗେ କି ସିଏ ଆପଣଙ୍କୁ ପୁରା ଆଙ୍ଗୁଠିରେ ନଚେଇ ଦେବେ ଆଉ ଆପଣ ନାଚୁଛନ୍ତି ମଧ୍ୟ। ଠିକ୍ ଅଛି। ଯେଉଁଟାକି ଗୋଟେ ବହୁତ ଭୁଲ କଥା। ଗୋଟେ ପାର୍ଟନରର କଥା ଶୁଣିବା, ଗୋଟେ ପାର୍ଟନରର କଥା ଶୁଣିକି ତା ହିସାବରେ କରିବା ଆଉ ବାସ୍ ପୁରା ତା କଥାରେ ନାଚିବା, ଏଇ ଦୁଇଟା ଜିନିଷ ଭିତରେ ଆକାଶ ପାତାଳ ଫରକ ଥାଏ। ଯଦି ସେ ଏଇଟା ଭାବୁଥାନ୍ତେ କି ଆପଣ ତାଙ୍କର ସବୁ କଥା ଶୁଣନ୍ତି, ସେ କେତେ ଲକି, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ହେଲେ ତାଙ୍କ ମନରେ ଏଟା ନାହିଁ। ତାଙ୍କ ମନରେ ଏଇ ଭାବନା କି ସିଏ ପୁରା ମାନେ ମୋ କଥାରେ ଉଠବସ୍ ହୁଏ, ତ ସେଥିପାଇଁ ମୁଁ ପୁରା ମାନେ ବହୁତ ଖୁସି, ବହୁତ ଖୁସି, ନହେଲେ ମୁଁ ପୁରା ବହୁତ ମାନେ ଯେଉଁ କହିପାରିବି କି ହାପି ପୁରା। ସେଇଟା ହିଁ ମୋତେ ଏଇଠି ପ୍ରୋବ୍ଲେମ୍ ଲାଗୁଛି କି ଆପଣଙ୍କୁ ଆଙ୍ଗୁଠିରେ ଉଠବସ୍ କରେଇବା ଯେଉଁ ଚିନ୍ତାଧାରା, ମାନେ କୁହନ୍ତି ନା ଗୋଟେ କି ମୋ କଥାରେ ତ ସେ ପୁରା ଚାଲୁଛି, ସେଇ ଟାଇପ୍ର ଥିଙ୍କିଙ୍ଗ ତାଙ୍କର। ନିଶ୍ଚିତ ଭାବେ ଆପଣ ତାଙ୍କର ସେତିକି କରିଛନ୍ତି ବୋଲି ତାଙ୍କୁ ଲାଗୁଛି। ଆପଣଙ୍କୁ କରିବା କିଛି ଆବଶ୍ୟକ ଆଉ ନାହିଁ। ଠିକ୍ ଅଛି, ନିଜ ସେଲ୍ଫ ରେସ୍ପେକ୍ଟ ଦେଖନ୍ତୁ। ଆପଣଙ୍କ କଥା ଯଦି ମୁଁ କହିବି, ଆପଣଙ୍କର ଏଇ ସମ୍ପର୍କଟା ଗୋଟେ ଲଙ୍ଗ ଟର୍ମ ରିଲେସନସିପ୍ ଆକ୍ଚୁଆଲି ଥିଲା। ଆଇଦର ଆପଣ ଦୁଇ ଜଣ ମ୍ୟାରେଡ଼, ନହେଲେ ବହୁତ ଲଙ୍ଗ ଡେଟ୍ କରିଛନ୍ତି, ମାନେ ବହୁତ ଲମ୍ବା ସମୟ ହେଲାଣି ଦୁଇ ଜଣ ଦୁଇ ଜଣଙ୍କୁ ପସନ୍ଦ କରୁଛନ୍ତି, ବହୁତ ଲମ୍ବା ସମୟ ହେଲାଣି ଦୁଇ ଜଣଙ୍କର ଦୁଇ ଜଣଙ୍କ ପାଇଁ ଫିଲିଙ୍ଗସ୍ ଅଛି। ଠିକ୍ ଅଛି, ତ ଗୋଟେ ମୋତେ ଲଙ୍ଗ ଡେଟ୍ ଭଳିଆ ଲାଗୁଛି, ଲଙ୍ଗ ଟର୍ମ ପାଇଁ ସାଙ୍ଗରେ ରହିଲା ଭଳିଆ ଆପଣ ଦୁଇ ଜଣ ଲାଗୁଛନ୍ତି। ତାପରେ ବି କେଉଁଠି ନା କେଉଁଠି ଗୋଟେ ଡିଫରେନ୍ସ ଆସିଛି। ଆପଣ ଜାଣିବାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଅସୁବିଧା କ'ଣ ହେଇଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଠିକ୍ ଅଛି, ଆଉ ହ୍ୱାଟ୍ସଆପ୍ ନମ୍ବର ଦେଇଛି, କୌଣସି ପ୍ରୋବ୍ଲେମ୍ ପାଇଁ ଗୋଟେ ମେସେଜ୍ କି କଲ୍ ଆପଣ ନିଶ୍ଚିତ କରିପାରିବେ। ଦେଖନ୍ତୁ, ଏଠି ସଫା ସଫା କଥା କୁହାଯାଉଛି କି ଆପଣ ଫ୍ୟୁଚର୍ ବିଷୟରେ ବହୁତ ଚିନ୍ତିତ। ଆପଣ ଫ୍ୟୁଚର୍ କଥା ଚିନ୍ତା କରୁଛନ୍ତି କି ଫ୍ୟୁଚର୍ ଇଏ ମୋତେ ମିଳିବେ କି ନାହିଁ, ଫ୍ୟୁଚର୍ରେ ମୋ ସାଙ୍ଗରେ ରହିବେ କି ନାହିଁ, ଫ୍ୟୁଚର୍ରେ ମୋତେ ଭଲ ପାଇବେ କି ନାହିଁ। ଆପଣ ଫ୍ୟୁଚର୍ ପାଇଁ ଏକ୍ସଟ୍ରିମଲି ଚିନ୍ତିତ, ବହୁତ ଚିନ୍ତିତ ଆପଣ ଅଛନ୍ତି। ହେଲେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଯିଏ ଗୋଟେ ସମ୍ପର୍କରୁ ଦୂରେଇ ଯାଇଛି, ସିଏ ନିଜେ ହିଁ ବାଟ ଖୋଜିକି ଆସିବ। ଏଠି କମିଂ ସୁନ୍ ଅଛି, ତାମାନେ କେଉଁଠି ନା କେଉଁଠି ସାଙ୍ଗରେ ଗୋଟେ ଆପଣ ଦୁଇ ଜଣଙ୍କର ଫ୍ୟୁଚର୍ ଅଛି, ସାଙ୍ଗରେ ଫ୍ୟୁଚର୍ ଅଛି। ଜଲ୍ଦି ଆସୁଛନ୍ତି ଆଉ ଖାଲି ଆସିବେ ନାହିଁ, ଗୋଟେ କମିଟମେଣ୍ଟ ନେଇକି ଆସିବେ। ଯେକୌଣସିର କଥା ବାହାରୁଥିଲେ, ଠିକ୍ ଅଛି, ଯେତେଥର କମିଟମେଣ୍ଟ ମାଗିଛନ୍ତି, ଯେତେଥର ମ୍ୟାରେଜ୍ ପାଇଁ କହିଛନ୍ତି, କଥା ବାହାରେଇଛନ୍ତି, ଠିକ୍ରେ କଥା ହେଇନାହାନ୍ତି, ଠିକ୍ରେ ବୁଝେଇ ନାହାନ୍ତି, ତ ଏଇସବୁ ଜିନିଷ କ'ଣ ହେଉଛି ନା ମାନେ ଟିକେ ଦୂରେଇ ଦୂରେଇ ସାଇଡ଼୍ ସାଇଡ଼୍ ହେଇକି ରହୁଥିଲେ। କିନ୍ତୁ ଯେଉଁ ବ୍ୟକ୍ତି ଯାଇଛି, ସେ ବ୍ୟକ୍ତି ଫେରିବାର ସମୟ ଆସିଯାଇଛି। ଚଢ଼େଇ ତା ବସାକୁ ଫେରିବ, ସନ୍ଧ୍ୟା ହେଇଗଲାଣି। ଆପଣ ହେଉଛନ୍ତି ବସା ଆଉ ସିଏ ହେଉଛନ୍ତି ସେ ଚଢ଼େଇ। ସନ୍ଧ୍ୟା ହେଇଗଲାଣି, ମାନେ ସମୟ ଚାଲିଗଲାଣି। ଠିକ୍ ଅଛି, ଆଉ ସେ ଆଲୋକ ନାହିଁ ଯେଉଁଟା ସିଏ ପୁରା ଥର୍ଡ଼ ପାର୍ଟି ମାନେ ନାହାନ୍ତି କି ତାଙ୍କ ମାଇଣ୍ଡରେ ସେତିକି ଆଉ କିଛି ନାହିଁ। ବାସ୍ ସେ ଗୋଟେ ଶାନ୍ତିର ଜୀବନ ବିତେଇବାକୁ ଚାହୁଁଛନ୍ତି। ତ ସେଥିପାଇଁ ସେ ବାସ୍ ଆପଣଙ୍କ ପାଖକୁ, ଆପଣଙ୍କ କୋଳକୁ ଫେରି ଆସିବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର। ଠିକ୍ ଅଛି, ନେକ୍ସଟ ଦେଖିବା ଅନଲକ୍ ହାପିନେସ୍ ଏକ୍ସପ୍ରେସନ୍। ୟେସ୍, କିଛି ଗୋଟେ ଚାନ୍ସ ତାଙ୍କୁ ମିଳିବ ଆପଣଙ୍କ ଜୀବନକୁ ଫେରିକି, ଆପଣଙ୍କ ଜୀବନକୁ ପୁଣି ଥରେ ସେତିକି ସୁନ୍ଦର କରିବା ପାଇଁ। ଆପଣଙ୍କ ପାର୍ଟନର ସେ ଚାନ୍ସ ନେବେ, ସେ ରିସ୍କ ନେବେ। ଯେଉଁଠି ବାନ୍ଧି ହେଇକି ଅଛନ୍ତି, ଯେଉଁଠି ତାଙ୍କୁ କେଉଁଠି ନା କେଉଁଠି ଲାଗୁଛି କି ବହୁତ ଗୁଡ଼ିଏ ପୁରା ବାନ୍ଧି ହେଇକି ଅଛନ୍ତି, ସେ ଜିନିଷ ମୋତେ ଲାଗୁଛି କି ଫ୍ରି ହେଇଯିବେ ସେ। ଠିକ୍ ଅଛି, ସେଥିରେ ଆଉ ବାନ୍ଧି ହେଇକି ରହିବେନି, ସେଥିରୁ ଫ୍ରି ହେଇଯିବେ। ତାଙ୍କ ଜୀବନରେ ଯେଉଁ ଜିନିଷକୁ ସିଏ ଡରୁଛନ୍ତି, ସେ ଜିନିଷ ମୋତେ କରିବାର ଦେଖାଯାଉଛି। କାରଣ ସିଏ ଡରି ଡରିକି ବହୁତ ସମୟ ଆପଣଙ୍କ ପାଖକୁ ଆସୁନଥିଲେ। ତାଙ୍କ ମନରେ ଗୋଟେ ଡର ଥିଲା। କ'ଣ ଡର ଥିଲା? ଯଦି ସେ ଆପଣଙ୍କ ପାଖକୁ ଆସିବେ, ମେ ବି କିଛି ପ୍ରୋବ୍ଲେମ୍, ମେ ବି କିଛି ଅସୁବିଧା ହେବ। ତାଙ୍କ ମନ ଭିତରର ଯେଉଁ ଡରଟା ଥିଲା, ସେ ଡରଟା ତାଙ୍କର ବହୁତ ସମୟ ହେଲାଣି କଟିଯାଇଛି ବା ସେ ଡର, ସେ ଆଉ ସେ ଡର ସହିତ ବଞ୍ଚିବାକୁ ଚାହୁଁନାହାନ୍ତି, ସେ ଆଉ ସେ ଡର ସହିତ ରହିବାକୁ ଚାହୁଁନାହାନ୍ତି। ତାଙ୍କ ମନରେ ଅଛି କି ଜୀବନରେ ଯାହା ହେବ ଦେଖାଯିବ, ମୋତେ କିଏ କ'ଣ କହିବ, କାଷ୍ଟ ଅଲଗା, ତାର ଗୋଟେ ପାର୍ଟନର୍ ଅଛି, ମୋର ଗୋଟେ ପାର୍ଟନର୍ ଅଛି, ଏମିତି ସିଚୁଏସନ୍ ଅଛି, କିଏ କ'ଣ ଖରାପ ଭାବିବ କି ତୁମେ ନିଜେ ମୋତେ କିଛି କହିବ, ମୁଁ ଏସବୁ କଥା ଆଉ ଭାବିବିନି। ମୋତେ ଖୁସି ମିଳୁଛି ମାନେ ମୁଁ ତୁମ ପାଖକୁ ଯିବି, ଯେକୌଣସି ମୋତେ ମୁଁ ଯିବି। ଠିକ୍ ଅଛି, ଏଇ ଜିନିଷଟା ତାଙ୍କ ମନରେ ଚାଲିଛି।
ନେକ୍ସଟ ଜିନିଷ ମୋତେ ଲାଗୁଛି କି ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ସେ କହିପାରୁନାହାନ୍ତି ମନର କଥା, ମନର ବେଦନା, ମନର କଷ୍ଟ। ସମସ୍ତେ ସବୁ ସିଚୁଏସନରେ କହିପାରନ୍ତି ନାହିଁ। ତାଙ୍କର ତ ପ୍ରଥମ କଥା ହେଲା ଅନେଷ୍ଟି ନଥିଲା। ଆପଣଙ୍କୁ ସେ ଏତେ ମିଛ କଥା କହିଛନ୍ତି କି ତାଙ୍କ ଭିତରେ ନିଜେ ଅନେଷ୍ଟି ଆଣିବା ପାଇଁ, ମାନେ ମୁଁ ସତ କହୁଛି ଏଇ କଥା ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିବା ପାଇଁ ତାଙ୍କୁ ବହୁତ ଦିନ ଲାଗିଗଲା। କାରଣ ଏତେ ଗୁଡ଼ିଏ ମିଛ ସେ ଆପଣଙ୍କୁ କହିଛନ୍ତି। ସେ ଆପଣଙ୍କୁ ଯାହା ବି କହିବେ, ଆଇଦର ଆପଣ ବିଶ୍ୱାସ କରିବେନି, ନହେଲେ ସେ ଆପଣଙ୍କୁ ବହୁତ ଗୁଡ଼ିଏ ମିଛ କହିଛନ୍ତି, ଆପଣଙ୍କ ଆଖି ସହିତ ଆଖି ମିଶାଇ ପାରୁନାହାନ୍ତି। ତ ଯେଉଁ ଡିସଅନେଷ୍ଟିଟା, ଡିସଅନେଷ୍ଟ ଯେଉଁ ହବାଟା, ଠିକ୍ ଅଛି, ସେଇଟା ତାଙ୍କ ନିଜ ଉପରେ ବହୁତ ଭାରି ପଡ଼ୁଛି, ତାଙ୍କ ନିଜ ଉପରେ ବହୁତ ମହଙ୍ଗା ପଡ଼ୁଛି। ତ କେଉଁଠି ନା କେଉଁଠି ଲାଗୁଛି କି ଏ ବ୍ୟକ୍ତି ଜଣକ ଡିସଅନେଷ୍ଟ ଥିଲେ ଏବଂ ଏବେ ଯେବେ ଅନେଷ୍ଟ ହେଇଯାଇଛନ୍ତି, ଆପଣଙ୍କ ସହିତ ସତ ସତିକା ସତ କଥା କହିବାକୁ ଚାହୁଁଛନ୍ତି, ତାଙ୍କୁ ଟିକେ ଓପନ୍ ହେବା ପାଇଁ ଡର ଲାଗୁଛି, ତାଙ୍କୁ ଟିକେ ଖୋଲି ହେବା ପାଇଁ ଡର ଲାଗୁଛି। ତାଙ୍କୁ ଲାଗୁଛି କି ସିଏ ଯଦି ବହୁତ ଓପନ୍ ହେଇଗଲେ, ଆପଣଙ୍କ ସାମ୍ନାରେ ସବୁ କଥା ଯଦି କହିଦେଲେ, ଏତେ କଷ୍ଟରେ ଯେଉଁ ଜିନିଷ ସେ ଠିକ୍ କରିଛନ୍ତି ବା ସାହସ କରିଛନ୍ତି, ପୁଣି ସେଇଟା ଭୁଲ ହେଇଯିବ। ଠିକ୍ ଅଛି, ଟିକେ ମନ ଭିତରେ ଡର ମୋତେ ରହିବାର ଦେଖାଯାଉଛି। ନେକ୍ସଟ ଦେଖିବା। କାର୍ଡ଼ ଗୁଡ଼ା ବହୁତ ଗ୍ଲସି ଅଛି, ଯଦି ହାତରୁ ଥରେ ଖସି ଯାଉଛି, ଧରିବା କଷ୍ଟ ହେଉଛି। ମୋତେ ଲାଗୁଛି ସେ ଆପଣଙ୍କୁ କଥା ହେବାକୁ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ବେଶୀ ସମୟ କଥା ହେଉନଥିବେ, ବହୁତ କମ୍ ସମୟ କଥା ହେଉଥିବେ, କିନ୍ତୁ ଅଳ୍ପ ଟାଇମ୍ ପାଇଁ କଥା ହେଉଥିବେ। ଠିକ୍ ଅଛି, ଏମିତି ଗୋଟେ ସିଚୁଏସନ୍ ମେ ବି ହେଉଛି। ଆପଣଙ୍କର ଦେଖନ୍ତୁ ହାରମୋନି, ତାଙ୍କ ସହିତ ସୁନ୍ଦର ସମୟ କାଟିବାକୁ ଚାହୁଁଛନ୍ତି, ତାଙ୍କ ସହିତ ବ୍ୟୁଟିଫୁଲ୍ ମେମୋରି କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କର ତାଙ୍କ ପାଖରେ ଗୋଟିଏ କଥା କି ଯଦି ମ୍ୟାରେଜ୍ କରିନ, ମ୍ୟାରେଜ୍ କରିନିଅ, ଗୋଟେ ସୁନ୍ଦର ଜୀବନ ସମୟ ସାଥିରେ କାଟିବା। ଆଉ ନହେଲେ ଯଦି ମ୍ୟାରେଜ୍ କରିନେଇଛ, ତାପରେ ବି ମୋ ସହିତ ରିଲେସନ୍ ରଖ, ଆମେ ଟାଇମ୍ ସ୍ପେଣ୍ଡ କରିବା। I think ଆପଣଙ୍କ ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି କ୍ୱାଲିଟି ଟାଇମ୍। ଠିକ୍ ଅଛି, ଆପଣ କେବେ ତାଙ୍କଠୁ କିଛି ସ୍ୱାର୍ଥରେ ଆଶା କରିନାହାନ୍ତି। ସବୁବେଳେ ଆପଣ ଆଶା କରନ୍ତି କି କ୍ୱାଲିଟି ଟାଇମ୍, ଭଲ ସମୟ, ସାଙ୍ଗ ହେଇକି ବସିବା, ପୁରା ଗୋଟେ କପ୍ ଚାହା ପିଇବା, ନହେଲେ କଫି ପିଇବା ଆଉ ଟାଇମ୍ ସ୍ପେଣ୍ଡ କରିବା। ପୁରା କ୍ୱାଲିଟି ଟାଇମ୍ ଆପଣ ସ୍ପେଣ୍ଡ କରିବେ ଆପଣ ତାଙ୍କ ସହିତ। ଆପଣ ଚାହୁଁଛନ୍ତି ଖୁସି ବାଣ୍ଟିବେ, କିନ୍ତୁ ସିଏ ଆପଣ ଯେତେବେଳେ ଖୁସି ବାଣ୍ଟନ୍ତି, ସିଏ ଟିକେ ବ୍ୟାକଫୁଟ୍କୁ ପଳାନ୍ତି, ଏତେ ସିରିୟସଲି ଆପଣଙ୍କ କଥା ନିଅନ୍ତି ନାହିଁ, ଯେଉଁଟାକି ଭୁଲ। ଠିକ୍ ଅଛି, ନେକ୍ସଟ ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ପ୍ଲାନ୍ ଅଛି ଆପଣଙ୍କୁ ନେଇକି, ଫ୍ୟୁଚର ପ୍ଲାନ୍ କ'ଣ, ଜୀବନରେ କ'ଣ ପ୍ଲାନ୍ ଅଛି ଆପଣଙ୍କୁ ନେଇକି। ଏଣ୍ଡଲେସ୍ ଲଭ୍, ବହୁତ ମାନେ ଏଇ ଭଲ ପାଇବା ତ କେବେ ସରିବନି। ତାଙ୍କ ତରଫରୁ ଏଇ ଭଲ ପାଇବା କେବେ ବି ସରିବନି। ଠିକ୍ ଅଛି, ମେ ବି ଆପଣଙ୍କ ପାର୍ଟନରଙ୍କର ଆଉ କେଉଁଠି ଏଙ୍ଗେଜମେଣ୍ଟ ହେଇଯାଇଛି, ନହେଲେ ମ୍ୟାରେଜ୍ ହେଇଯାଇଛି, ଏଇଟା କିଛି ଲୋକଙ୍କର ହେଇଛି। କିନ୍ତୁ ତଥାପି ଯେଉଁ ଫିଲିଙ୍ଗସଟା ଆପଣଙ୍କ ପାଇଁ, ସେଇଟା ସରିବ ନାହିଁ। କିନ୍ତୁ ରିଆଲିଟି ହେଉଛି କି ଏଇ ଭଲ ପାଇବାଟା ଆପଣଙ୍କର ଏଣ୍ଡଲେସ୍। ଠିକ୍ ଅଛି, ବ୍ଲକ୍ ହେଇଗଲୁ, ସମ୍ପର୍କ ସରିଗଲା, ସେମିତି କୌଣସି ସମ୍ପର୍କ ସରେ ନାହିଁ। ଯଦି ଆପଣ ବି ଆଜି ଡରିକି ବସିଛନ୍ତି କି ମୋତେ ବ୍ଲକ୍ କରିଦେଇଛି କି ବ୍ରେକଅପ୍ କରିଦେଇଛି କି କଥା ହେଉନି, ସେଇଟା ନା ହିଁରୁ ଜାଣନ୍ତୁ। ବ୍ରେକ୍ ଅପ୍, ଗୋଟେ ବ୍ରେକ୍ ନିଆଗଲା, ଠିକ୍ ଅଛି, ନାଇଁ କି ଏଣ୍ଡ କରାଗଲା। ଏଣ୍ଡ ଆଉ ବ୍ରେକ୍ ଭିତରେ ବହୁତ ଡିଫରେନ୍ସ ଥାଏ। କଥା ନ ହେବା, ବ୍ରେକଅପ୍ କରିବା ଆଉ ଏଣ୍ଡ କରିବା ଭିତରେ ବହୁତ ଫରକ ଥାଏ। ଠିକ୍ ଅଛି, ତ ମୋତେ ସବୁବେଳେ ମୁଁ ସବୁ କ୍ଲାଏଣ୍ଟମାନଙ୍କୁ ବି କୁହେ କି ଆପଣଙ୍କର ବ୍ରେକଅପ୍ ହେଇଛି, ଆପଣଙ୍କ ପାଇଁ ଜିନିଷ ସରିଛି, କିନ୍ତୁ ଆମମାନଙ୍କ ପାଇଁ ସରିନାହିଁ। ଆମେ ଆପଣଙ୍କର କେଉଁଠି ନା କେଉଁଠି ସେଇ ରିୟୁନିୟନ୍ କରଉ, କାରଣ ବ୍ରେକଅପ୍ର ମାନେ ଏଣ୍ଡିଙ୍ଗ ନୁହେଁ। ତ ସେଇ ଜିନିଷ ଲାଗୁଛି କି ଯେଉଁ ଜିନିଷ ସିଏ ବି ଗୋଟେ ଅପେକ୍ଷା କରିଛନ୍ତି ନା, ସିଏ ବି ଗୋଟେ ପରଫେକ୍ଟ ଟାଇମ୍କୁ ଅପେକ୍ଷା କରିଛନ୍ତି, ଠିକ୍ ସମୟକୁ ଅପେକ୍ଷା କରିଛନ୍ତି, ଠିକ୍ ଟାଇମ୍ରେ କଲ୍ କରିବେ, ଠିକ୍ ଟାଇମ୍ରେ କହିବେ, ଠିକ୍ ଟାଇମ୍ରେ ଆପଣଙ୍କୁ ଆପ୍ରୋଚ୍ କରିବେ। ତ ପରଫେକ୍ଟ ଟାଇମ୍ ୱେଟ୍ ସିଏ ବି କରିଛନ୍ତି, ଖାଲି ଆପଣ ନୁହେଁ।
ତାଙ୍କ ପାଇଁ ବି ମାନେ ମୁଁ କହିବି କି ବହୁତ ଗୁଡ଼ିଏ ଜିନିଷ ଡିଫିକଲ୍ଟ। ଆଣ୍ଡ ଫାଇନାଲି କ'ଣ ଆପଣଙ୍କ ପର୍ସନଙ୍କର ଫିଲିଙ୍ଗସ୍ ଦେଖିବା। ଫାଇନାଲି ଡିଭାଇନ୍ ମ୍ୟାଚ୍, ଆପଣ ଦୁଇ ଜଣ ସୋଲମେଟ୍। ଟିକେ ଅପେକ୍ଷା କରନ୍ତୁ। ଏ ସୋଲମେଟ୍ କନେକ୍ସନ୍ ହେଇଥାଇପାରେ ଆଜି ଆପଣ ସାଙ୍ଗ ହେଇକି ରହିପାରୁନାହାନ୍ତି, ହେଲେ ବେଶୀ ଦିନ ଅପେକ୍ଷା ନାହିଁ। ଟିକେ ଅପେକ୍ଷା କରିବେ। ଟିକେ ଅପେକ୍ଷା କରିସାରିଲା ପରେ ଆପଣ ଦେଖିବେ କି ଭଗବାନ ଆପଣ ଦୁଇ ଜଣଙ୍କୁ ଆଣିବେ। କାହିଁକି ଆପଣ ଦୁଇ ଜଣ ହେଉଛନ୍ତି ଗୋଟେ ସୋଲମେଟ୍ କନେକ୍ସନ୍। ଆଉ ମଣିଷ ଯିଏ ସୋଲମେଟ୍ ହେଇଥାନ୍ତି, କେବେ ବି ଛାଡ଼ି ହେଇପାରନ୍ତି ନାହିଁ। କିଛି ସମୟ ପାଇଁ କଥା ହେବେ ନାହିଁ, ହେଲେ ସେମାନଙ୍କର ସୋଲ୍ ଗୋଟେ ଜାଗାରେ ଥାଏ। ଠିକ୍ ଅଛି? ତ ପୂର୍ବ ଜନ୍ମରୁ ହିଁ ଆପଣ ସୋଲମେଟ୍। ତ ସେଥିପାଇଁ ଆପଣଙ୍କର ଡେଷ୍ଟିନି, ସିଏ ତାଙ୍କ ଡେଷ୍ଟିନି ହିସାବରେ କାମ କରନ୍ତୁ, ଆପଣ ଆପଣଙ୍କ ଡେଷ୍ଟିନି ହିସାବରେ କାମ କରନ୍ତୁ। ଗୋଟେ ଟାଇମ୍ ଏମିତି ଆସିବ ଯେଉଁଠି ଆପଣ ଦୁଇ ଜଣ ପୁଣି ଥରେ ଏକାଠି ହେଇଯିବେ। ଭାଗ୍ୟ ଏକ କରିଦେବ ଆପଣଙ୍କୁ। ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।